ଏଆଇ ଭର୍ଚୁଆଲ କ୍ଲାସରୁମ୍ କରିବା ପାଇଁ ଯେଉଁଟା ଆବଶ୍ୟକତା ନାହିଁ, ତାଠୁ ଉର୍ଦ୍ଧ୍ୱ କେମିତି ଅର୍ଥକୁ ଲୁଟିବେ। କମ୍ପ୍ୟୁଟର ଲ୍ୟାବ୍ ପାଇଁ, ଭିଡ଼ିଓ କନଫରେନ୍ସ ପାଇଁ, ରୋବୋଟିକ୍ସ ପାଇଁ ଯେଉଁ କଳାଭୁକ୍ତ ସଂସ୍ଥା, ଯାହାର ଯୋଗ୍ୟତା ନାହିଁ, ଯେଉଁ ସଂସ୍ଥାକୁ ପୂର୍ବ ସେକ୍ରେଟାରୀ ହୁଅନ୍ତୁ କି ଚିଫ୍ ସେକ୍ରେଟାରୀ ହୁଅନ୍ତୁ, ଆଦର୍ଶ ବିହାର ସେକ୍ରେଟାରୀ ହୁଅନ୍ତୁ, ମନା କରିବା ସତ୍ତ୍ୱେ ଦିଲ୍ଲୀ ହାଇକୋର୍ଟଠୁ ନେଇ କ୍ରାଇମବ୍ରାଞ୍ଚ ହାଇଦ୍ରାବାଦଠୁ ଚାରିଆଡ଼େ ଯାହାଙ୍କ ନାଁରେ ମାଳ ମାଳ ଅଭିଯୋଗ, ଯିଏ ନିମ୍ନମାନର କାମ କରୁଛି, ଯେ କାମ କଲେ ଓଡ଼ିଶା ଲୋକଙ୍କର ଝାଳ ବୁହା ଧନ ଏମାନେ ଲୁଟି ଖାଇବେ ବୋଲି ଆମେ ଅଭିଯୋଗ କରିକି ରାଜରାସ୍ତାରେ ଆନ୍ଦୋଳନ। ଏ ସେଲକନ୍, ଆଇଏନପି, ସ୍କୁଲ ନେଟ୍ ଇଣ୍ଡିଆ ଏବଂ ଓମିନି ଲିଙ୍କ ଯେଉଁ ଅଯୋଗ୍ୟ କଳାଭୁକ୍ତ ସଂସ୍ଥାମାନେ ଅଛନ୍ତି, ତାଙ୍କର ଦୁର୍ନୀତି ଭ୍ରଷ୍ଟାଚାର ପର୍ଦ୍ଦାଫାଶ କଲୁ। ମୁକେଶ ମହାଲିଙ୍ଗ ମନ୍ତ୍ରୀ, IT ମନ୍ତ୍ରୀ ଘର ଘେରାଉ କଲୁ। ନିଜେ IT ମନ୍ତ୍ରୀ ତଦନ୍ତ ଭାର ଦେଲେ ଯେ ଚୋରି କରିଥିଲେ ସେକ୍ରେଟାରୀ ବିଶାଲ ଦେବ, ଆଉ ନିଜ ଭୁଲଟାକୁ ମାନିଲେ, ଓକାକରେ ସ୍ୱଚ୍ଛତା ନାହିଁ ଏବଂ ଏଇ ଯୋଉ କାମ ସବୁ ଟେଣ୍ଡର ବାହାରିଛି, ନିଶ୍ଚିତ ଏଥିରେ ଭୁଲ ଆମର ରହିଛି। ମୁଖ୍ୟମନ୍ତ୍ରୀ ସହ ଆଲୋଚନା କରିକି ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛୁ, ତୁରନ୍ତ ଆକ୍ସନ 7 ଦିନ ଭିତରେ ନିଆଯିବ। ସେ 7 ଦିନ ଭିତରେ ଆକ୍ସନ ନିଆଗଲା ନାହିଁ। ଆଜିକୁ 4 ମାସ ବିତିଗଲା, ନିଜର ଭାଗ ପାଇ ଚୁପ୍ ହେଇ ବସିଗଲେ। କିନ୍ତୁ ଏ ନିରୀହ ଓଡ଼ିଶାବାସୀଙ୍କର ଝାଳ ଧନକୁ ମାନେ ଲୁଟିବାରେ ବ୍ୟସ୍ତ। କାହିଁକି ଲୁଟିବାରେ ବ୍ୟସ୍ତ, ଆପଣମାନଙ୍କୁ ଜଣାଇ ଦେବାକୁ ଚାହେଁ। ଯୋଉ ସେଲକନ୍ ଇମ୍ପେକ୍ସ ପ୍ରାଇଭେଟ ଲିମିଟେଡ ସଂସ୍ଥା ନାଁରେ ଆମେ ଅଭିଯୋଗ ଆଣିଥିଲୁ, ଆଜି ଆମେ ସେକ୍ରେଟାରୀ ବିଶାଳ ଦେବଙ୍କୁ ପଚାରିବାକୁ ଚାହୁଁଛି। ସେ ସାରା ଭାରତର ବହୁତ ଜାଗାରେ କାମ ଚାଲିଛି, କିନ୍ତୁ ଗୋଟେ ସଂସ୍ଥା ଏ ଟେଣ୍ଡର ପାଇନାହିଁ, ବିଡିଂରେ ଫାଷ୍ଟ ପ୍ରଥମ ଅଛି, ଯାହାକୁ ଟେଣ୍ଡର 1000 କୋଟି ଟଙ୍କା ଟେଣ୍ଡର ଦେବାକୁ ଚକ୍ରାନ୍ତ କରୁଛି ରାଜ୍ୟ ସରକାର। ତା କାମକୁ ଦେଖିବାକୁ ଯାଇଥିଲା ଆସାମ। ବିଶାଲ ଦେବ, ତମେ ସରକାରୀ ଅଧିକାରୀ, କାହା ଅର୍ଥରେ ଯାଇଛ? ପ୍ରଥମେ ଜବାବ ଦିଅ। ସରକାରୀ ଅର୍ଥରେ ଯାଇଛ ନା ନିଜ ଅର୍ଥରେ ଯାଇଛ ଆସାମ କାମ ଦେଖିବା ପାଇଁ? ଆମେ ଓମିନି ଲିଙ୍କ ଉପରେ ପ୍ରଶ୍ନ କରି ଘେରାଉ କଲୁ। ଆମେ ଗଭର୍ଣ୍ଣମେଣ୍ଟ ପିଏସ୍ଓ ଧରି ବିଏସ୍ଏନ୍ ମାଧ୍ୟମରେ ସେଇ କଳାଭୁକ୍ତ ସଂସ୍ଥା ଯାହା ନାଁରେ ଏନବିଡବ୍ଲ୍ୟୁ ଯାହାକୁ ମନା କରିଛନ୍ତି, ତାକୁ ଆପଣ କାମ ଦେଇଛନ୍ତି। ଏଇ ସ୍କୁଲ ନେଟ୍ ଇଣ୍ଡିଆ, ଯାହାକୁ ପୂର୍ବତନ ସେକ୍ରେଟାରୀ ମନା କଲେ, ତାକୁ 100 କୋଟିରେ କାମ ଦେଇଛନ୍ତି। ଆଜି ସମୟ ସରିଗଲାଣି, 50ଟା ସ୍କୁଲ କାମ ଏଯାଏଁ ସାରି ନାହିଁ। ଆଇଏନପି ଆଦର୍ଶ ବିଦ୍ୟାଳୟର କମ୍ପ୍ୟୁଟର ଲ୍ୟାବ୍ ପାଇଁ ଯାହାକୁ ଦିଲ୍ଲୀ ହାଇକୋର୍ଟ ଇନକ୍ୱାରି କରି କହିଲେ ନିମ୍ନମାନର କାମ କରୁଛି, ଚୋରି କରୁଛି, ତାକୁ ପୁଣି କାମ ଦେଲେ। ମାନେ ଏତେ ପ୍ରେମ ବିଶାଳ ଦେବଙ୍କ ରାଜ୍ୟ ସରକାର କାହିଁକି କଳାଭୁକ୍ତ ସଂସ୍ଥା ଉପରେ? କି ସ୍ୱାର୍ଥ ରହିଛି, କି ଜିଦ୍ଦି ରହିଛି ବିଶାଳ ଦେବଙ୍କର, କି ସ୍ୱାର୍ଥ ରହିଛି ମୁକେଶ ମହାଲିଙ୍କର? କିନ୍ତୁ ଆମେ ଗୋଟେ କଥା ବାରମ୍ବାର କହିଥିଲୁ, ଓଡ଼ିଶାବାସୀଙ୍କ ଝାଳ ବୁହା ଧନ ଟଙ୍କା ଆମେ ପାଠ ପଢ଼ା କରିବାକୁ ଦିଆଯିବ ନାହିଁ କି ଗୋଟେ ଟଙ୍କା ବି ସରକାର ହେଉଛି ବିଶାଳ ଦେବ ଲୁଟି ପାରିବେ ନାହିଁ। ଯେଉଁଭଳି ଭାବରେ ଏ ଶିକ୍ଷା ବିଭାଗରେ ମନ୍ତ୍ରୀ ହେଉଛନ୍ତି ନିତ୍ୟାନନ୍ଦ ଗଣ୍ଡ, ବହୁ ଭୁଲ ବହି ତ୍ରୁଟି ପାଇଁ ଆଜି ପିଲାଙ୍କ ଭବିଷ୍ୟତ ନଷ୍ଟ ହେଉଛି। ଏ ସ୍କୁଲ ବିଭାଗରେ ହଜାର ହଜାର କୋଟି ଟଙ୍କା ଲୁଟିଆ, ଦୁର୍ନୀତି, ଭ୍ରଷ୍ଟାଚାର ସାମ୍ନାକୁ ଆସୁଛି। କାହିଁକି ଏଠି ନିତ୍ୟାନନ୍ଦ ନୀରବ ସାଜିଛନ୍ତି? ଆମେ ବାରମ୍ବାର ଭେଟିବାକୁ ଚାହୁଁଛୁ ଚିଫ ସେକ୍ରେଟାରୀକୁ, ଲେଖିକି ଦଉଛୁ, ଚିଫ ସେକ୍ରେଟାରୀ କାହିଁକି ଭେଟୁନାହାନ୍ତି? ଇନକ୍ୱାରି ରିପୋର୍ଟ କୁଆଡ଼େ ଗଲା? କିନ୍ତୁ ଯାହା ଆମେ ଜାଣିବାକୁ ପାଇଲୁ, ସବୁଠି ମୂଳରେ ରହୁଛନ୍ତି ସେଇ ସେକ୍ରେଟାରୀ ବିଶାଲ ଦେବ। ସେ ଯୋଉ ବିଭାଗ ନେଲେ, ସେ ସ୍ପୋର୍ଟସ ବିଭାଗ ନିଅନ୍ତୁ କି ଯୋଉ ଶିକ୍ଷା ବିଭାଗ ସେକ୍ରେଟାରୀ ହୁଅନ୍ତୁ କି ଆଜି IT secretary ହୁଅନ୍ତୁ, ସବୁ ବିଭାଗରେ ତ ଦୁର୍ନୀତି ଭ୍ରଷ୍ଟାଚାର ତାକୁ ବିଭାଗ କାହିଁ ଆସୁଛି? ଯଦି ତାଙ୍କ ବିବାଦରେ ଏତେ ଅଭିଯୋଗ ଆସୁଛି, କାହିଁକି ଆଜି ଯାଏଁ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ ସରକାର ତରଫରୁ? ସରକାର ସେଥିରୁ କେତେ ଅର୍ଥ ଲାଭ ପାଇଛନ୍ତି, ପ୍ରଥମେ ଜବାବ ଦିଅନ୍ତୁ। କିନ୍ତୁ ଆଜି ଯାହା ଅନୁଭବ କରିଛୁ, ତଦନ୍ତ ମନ୍ତ୍ରୀ ଦେଇଥିଲେ। ଏଥିରେ ନିଶ୍ଚିତ ଭାବରେ ପ୍ରମାଣିତ ହେଇଗଲାଣି, ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଏବଂ ସେକ୍ରେଟାରୀ ବିଶାଲ ଦେବଙ୍କର ନିଶ୍ଚିତ କିଛି ସ୍ୱାର୍ଥ ଅଛି, ଭୁଲ ଅଛି। ଏଥିପାଇଁ ଆମେ ଓଡ଼ିଶା ଯୁବ କଂଗ୍ରେସ ତରଫରୁ ଡିମାଣ୍ଡ କରୁଛୁ, ହାଇକୋର୍ଟ ମନିଟର ଇନକ୍ୱାରି କରାଯାଉ। କୋଉ ଇନକ୍ୱାରି କରାଯାଉ? ସମସ୍ତ ଟେଣ୍ଡରର ଫାଇଲର ଇନକ୍ୱାରି କରାଯାଉ ପ୍ରଥମ। ଦ୍ୱିତୀୟ ହେଉଛି ତାର ନୋଟସିଟ୍ର ତଦନ୍ତ କରାଯାଉ। ଯୋଉ ଯୋଗ୍ୟତାର ସର୍ତ୍ତ ଅଛି, ତାର ତଦନ୍ତ ଆମର ଆବଶ୍ୟକତା ଅଛି। ପ୍ରି ବିଡ୍ ପରିବର୍ତ୍ତନ ଯୋଉଟା ତଦନ୍ତ ନିହାତି ଆବଶ୍ୟକ ଦରକାର ଅଛି। ବିଶାଲ ଦେବ IT technical evaluation, commercial evaluation, bid committee record, ଅନୁମୋଦନ ପ୍ରକ୍ରିୟା ଏବଂ କମ୍ପାନୀ ଚୟନ ଅଧିକାରୀଙ୍କର ଭୂମିକା ନିଶ୍ଚିତ ତଦନ୍ତ ନିହାତି ଆବଶ୍ୟକତା, ଯେଉଁ ଅଧିକାରୀ ଦାୟିତ୍ୱ ନେଉଛନ୍ତି। ଏହି ତଦନ୍ତ ହେଲେ ନିଶ୍ଚିତ ଦୁଧ କା ଦୁଧ ପାନି କା ପାନି ସମସ୍ତଙ୍କ ସାମ୍ନାକୁ ଆସିବ। ଯୋଉମାନେ ଓଡ଼ିଶାବାସୀଙ୍କର ଝାଳ ଧନ୍ଦା ଲୁଟିବାକୁ ଚେଷ୍ଟା କରୁଛନ୍ତି, ତାଙ୍କର ମୁଖା ଖୋଲିବ। ମନ୍ତ୍ରୀ, ସେକ୍ରେଟାରୀ ଅସଲ ମୁଖା ସାମ୍ନାକୁ ଆସିବ ଦୁର୍ନୀତିର। ଏବଂ ଯୋଉ ଯାଏଁ ଏ ତଦନ୍ତ ହେଇନାହିଁ, ବିଶାଲ ଦେବଙ୍କର କାର୍ଯ୍ୟାନୁଷ୍ଠାନ ହେଇନାହିଁ, ଏଇ କଳାମୁକ୍ତ ସଂସ୍ଥା, ଅଯୋଗ୍ୟ ସଂସ୍ଥାର ଟେଣ୍ଡରକୁ ବାତିଲ କରାଯାଇ ନାହିଁ, ଆମେ ନିଷ୍ପତ୍ତି ନେଇଥିଲୁ ଚୁପ୍ ବସିବୁ ନାହିଁ। ଆସନ୍ତା 21 ତାରିଖ ଦିନ ଆମେ ଓଡ଼ିଶା ଯୁବ କଂଗ୍ରେସ ତରଫରୁ ସବୁ ଯୁବକମାନେ ଏକତ୍ରିତ କରିକି ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ, ଓଡ଼ିଶା ଛାତ୍ରଛାତ୍ରୀ ଅଭିଭାବକମାନଙ୍କ ସ୍ୱାର୍ଥ ପାଇଁ ଏ ଦୁର୍ନୀତି ଭ୍ରଷ୍ଟାଚାର ବିରୋଧରେ 21 ତାରିଖ ଦିନ ଓକାତ ଅଫିସ ଆମେ ଘେରାଉ କରିବୁ ଏବଂ ଯାହା ପରିସ୍ଥିତି ହବ ଏଥିପାଇଁ ସରକାର ହିଁ ଦାୟୀ। ତାର ପ୍ରଶ୍ନ?
ଯାହାର ଯଦି କୌଣସି କିଛି ପ୍ରଶ୍ନ ଥାଏ, ଆପଣ କହିପାରନ୍ତି।
ଆଗରୁ ଯୋଉ ଘେରାଉ କରିଥିଲେ ଯୋଉ ମୁକେଶ ମହାଲି,
ସେଇଟା ମୁକେଶ ମହାଲି ଘର ବିଶାଲ।
ତାପରେ 7 ଦିନ ପରେ କିଛି
ଆମେ ଚାରିଥରରୁ ଉର୍ଦ୍ଧ୍ୱ ପ୍ରେସ୍ ବାର୍ତ୍ତା ମାଧ୍ୟମରୁ ସବୁ ଦୁର୍ନୀତି ଭ୍ରଷ୍ଟାଚାର ତାଙ୍କ ତ୍ରୁଟିର ପର୍ଦ୍ଦାଫାଶ। ମୁକେଶ ମହାଲିଙ୍କ ଘର ଘେରାଉ କଲୁ। ମନ୍ତ୍ରୀ ନିଜେ ନିଜ ଭୁଲକୁ ମାନିଲେ, ତଦନ୍ତ ଦେଲେ। କାହାକୁ ଭାର ଦେଲେ? ଯିଏ ଚୋରି କରିଛନ୍ତି, ଯିଏ ଭୁଲ କରିଛନ୍ତି, ସେକ୍ରେଟାରୀ ବିଶାଲ ଦେବ। କିନ୍ତୁ ଆଜି ଯାଏଁ 7 ଦିନ ବିତିଗଲା, ତାଙ୍କ ତଦନ୍ତ ରିପୋର୍ଟ ଆସିଲାନି। ଆଜି 7 ଦିନ ନାହିଁ, 4 ମାସ ବିତିଗଲା। ବିଶାଲ ଦେବ ସରକାରୀ ଅଧିକାରୀ ଜଣେ IAS, ଯୋଉଠି ପୂର୍ବତନ ଆଦର୍ଶ ବିଦ୍ୟାଳୟ ସେକ୍ରେଟାରୀ ମନା କରିଛନ୍ତି ସଂସ୍ଥା ନିମ୍ନମାନର କାମ କରୁଛି, କାମ ଦେବାର ଆବଶ୍ୟକତା ନାହିଁ। ଯୋଉ ସଂସ୍ଥା ମାନଙ୍କୁ ଦିଲ୍ଲୀ ହାଇକୋର୍ଟ ମନା କରୁଛି ଏ ସଂସ୍ଥା ହଉଛି କରପ୍ଟ ସଂସ୍ଥା, ନିମ୍ନମାନର କାମ କରୁଛି। ଯୋଉ ସେଲକନ୍ ଇମ୍ପେକ୍ସ ପ୍ରାଇଭେଟ ଲିମିଟେଡ ନାଁରେ ହାଇଦ୍ରାବାଦରେ କେସ୍ ଚାଲିଛି, ସୋସାଇଟି ତାଙ୍କର କେସ୍ କରିଛନ୍ତି, ଯାହାକୁ ଟେଣ୍ଡର ପାଇନାହିଁ ତାକୁ ବିଶାଲ ଦେବ ଗଭର୍ଣ୍ଣମେଣ୍ଟ ସରକାରୀ ଅଧିକାରୀ ତାର କାମ ପ୍ରାୟ ନିଜ ଖର୍ଚ୍ଚ କରିକି ଆସାମ ଯାଉଛନ୍ତି। ସାରା ଭାରତବର୍ଷ ଅନେକ କାମ ହଉଛି। ସେଥିରେ ସ୍ପଷ୍ଟ ଭାବରେ ବାରି ହେଇ ପଡୁଛି କିଛି ତ ଅର୍ଥର ସ୍ୱାର୍ଥ ରହିଛି ବିଶାଲ ଦେବଙ୍କର, ମନ୍ତ୍ରୀଙ୍କର କିଛି ପଇସା ଅର୍ଥ ଭାଗବଣ୍ଟା ହେଇଛି, ଯୋଉଥିପାଇଁ ନିରୀହ ଓଡ଼ିଶାବାସୀଙ୍କ ଝାଳ ଟ୍ୟାକ୍ସ ପଇସା ଲୁଟିବାରେ ବ୍ୟସ୍ତ, ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଖେଳ ଖେଳରେ ବ୍ୟସ୍ତ ଏମାନେ। ଏଠି ସ୍କୁଲରେ 50,000 ସ୍କୁଲରେ ଶିକ୍ଷକ ମରୁଡ଼ି, 20,000 ସ୍କୁଲରେ ଟେବୁଲ ବେଞ୍ଚ ନାହିଁ, କମ୍ପ୍ୟୁଟର ଟିଚର ନାହାନ୍ତି, କମ୍ପ୍ୟୁଟର ଖତ ଖାଉଛି। 1700-1500 ସ୍କୁଲ ଆଜି ପର୍ଯ୍ୟନ୍ତ ବିଜୁଳି ସୁବିଧା ନାହିଁ, ଗ୍ରାମାଞ୍ଚଳରେ ନେଟ୍ର ସୁବିଧା ପହଞ୍ଚି ପାରିନି ଆଜି ପର୍ଯ୍ୟନ୍ତ, ଇଣ୍ଟରନେଟ ସୁବିଧା। ତାହେଲେ ହଜାର କୋଟିର ଏଇ ଭର୍ଚୁଆଲ କ୍ଲାସ କାହା ସୁବିଧାରେ? ସେ ଅର୍ଥ କିଏ ଖାଇବ? ପୂର୍ବ ସରକାର ସମୟରେ 2 ବର୍ଷ ପୂର୍ବରୁ ଯେତେବେଳେ 450ରୁ 500 କୋଟି ଟଙ୍କା ଟେଣ୍ଡର ପାଇଁ ବାହାରିଥିଲା ଏ ଭର୍ଚୁଆଲ କ୍ଲାସରୁମ୍ ପାଇଁ, ଏଇ ସରକାର ମନା କରିଦେଇଥିଲେ ଏତେ ଅର୍ଥର ଆବଶ୍ୟକତା ନାହିଁ। ଆଜି 2 ବର୍ଷ ପରେ ହଜାର କୋଟି ଟଙ୍କା ପହଞ୍ଚିଗଲା। ମାନେ କାନ୍ଥ ନଥାଇ ଏମାନେ ଛାତ ପକେଇବାକୁ ବାହାରି ହେଲାଣି, ମାନେ କାନ୍ଥ ନଥାଇ ଛାତ ପକେଇବେ, ମାନେ କେବଳ ଅର୍ଥ ହରିଲୁଟ। ଏବଂ ଯାହା ଫଳରେ ହାଇଦ୍ରାବାଦରେ କେସ୍ ଚାଲିଛି ସେଲକନ୍। ଏ ଏତେ ବଡ଼ ଭୁଲ ତ୍ରୁଟି ମନ୍ତ୍ରୀ ମାନିଲା ପରେ କାହିଁ ଆକ୍ସନ ନାହିଁ? ନିଶ୍ଚିତ ଆମେ ଯୋଉ ନିଷ୍ପତ୍ତି ନେଇଛୁ, ଯୋଉ ଯାଏଁ ଏ ଦୁର୍ନୀତି ଭ୍ରଷ୍ଟାଚାର ବିଶାଲ ଦେବଙ୍କର ଏକଛତ୍ରବାଦ ଲୁଟିବାରେ ବ୍ୟସ୍ତ, ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଚେର ଲମ୍ବିଛି, ଏ ଦୁର୍ନୀତିର ପର୍ଦ୍ଦାଫାଶ ହେଇନାହିଁ, ଠିକ ଭାବରେ ଜୁଡିସିଆଲ ଇନକ୍ୱାରି ହେଇନାହିଁ, ଯୋଉ ତଦନ୍ତ ମାନେ ଦାବି କରି ତଦନ୍ତ ହେଇନାହିଁ, ବିଶାଲ ଦେବ ଆକ୍ସନ ହେଇନାହିଁ, ସେ ଯାଏଁ ଆମେ ଚୁପ୍ ବସିବୁ ନାହିଁ।
ଆମେ ବାରମ୍ବାର ଚିଫ୍ ସେକ୍ରେଟାରୀ ଭେଟିବାକୁ ଚେଷ୍ଟା କରୁଛୁ, ସେମାନେ ଭେଟିବାକୁ ଦେଉନାହାନ୍ତି। 21 ତାରିଖ ଦିନ ଆମ ଓକାକ ଅଫିସ ଯୁବ କଂଗ୍ରେସ ଘେରାଉ କରିଛୁ।